ଦେଖନ୍ତୁ, ତାଳଚେରରେ ଯେଉଁଭଳି ଖରା ହେଉଛି, 45ରୁ 46 ଡିଗ୍ରୀ ଖରା ହେଉଛି ସରକାରୀ ସ୍ତରରେ। ଆଉ ଆମେ ଯଦି କହି ରଖୁ ଯେ ଏମସିଏଲ୍ ଭିତରେ ନାହିଁ ନଥିବା ଖରା ହେଉଛି ଏବଂ ସେଇ ଖରାରେ ଖାତିରି ନକରି କିଛି ଗାଡ଼ି ମାଲିକ ନିର୍ଦ୍ଦିଷ୍ଟ ବକେୟା ପେମେଣ୍ଟ ପାଇବା ବାବଦକୁ ସିଧାସଳଖ ଭାବେ ଧାରଣାରେ ବସିଛନ୍ତି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଧାରଣାରେ ବସିଛନ୍ତି ନିଜର ଦାବି ପାଇଁ ଏବଂ ନିଜର ହକ୍ ପାଇଁ, କିଛି ପେମେଣ୍ଟ ପାଇବା ପାଇଁ ବସିଛନ୍ତି ଦାବିରେ। ତ ମୁଁ ଯୋଡ଼ିବି ଆପଣଙ୍କ ସାଙ୍ଗରେ, କ'ଣ ପାଇଁ ଆପଣ ଏଠି ଦାବି ରଖିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ଦାବି, ଏମସିଏଲ୍ କମ୍ପାନୀରେ ଆମର 200 ମାଲିକଙ୍କର ଗାଡ଼ି ଚାଲିଥିଲା। ଜିତେନ ପରିଡ଼ା ବୋଲି ଗୋଟେ ଲୋକ କଣ୍ଟ୍ରାକ୍ଟର ନେଇଥିଲା। ଦୀର୍ଘ ଦିନ ହେଲାଣି ଆମର ପଇସା ବାକିଆ ପଇସା ଦେଉନାହିଁ। ସବୁ ମାଲିକଙ୍କର, ଗାଡ଼ି ମାଲିକଙ୍କର ଲକ୍ଷ ଲକ୍ଷ ଟଙ୍କା ରଖିଛି, ଦେଉନାହିଁ। ତେଣୁ ଆମେ ତାକୁ ଆଜି ତା ଗାଡ଼ି ସବୁ ଅଟକେଇଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି କି ଆମ ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ ଗାଡ଼ି ଆମେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ଗାଡ଼ି ତ ଅଟକେଇଲେ, ପେମେଣ୍ଟ ପାଇଁ କେତେ ଦିନ ଆପଣ ହଇରାଣ ହେଉଛନ୍ତି?
ଆମେ ଆସି ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ ତାକୁ ମାଗୁଛୁ ଏବଂ ଥାନାରେ ମଧ୍ୟ ତା ନାଁରେ କେସ୍ ଦେଇଥିଲୁ। ତଥାପି ସେ ଶୁଣୁନାହିଁ କି ଆମ କଥା ମଧ୍ୟ ଖାତିର କରୁନାହିଁ।
ଶୁଣୁଥିଲେ ସିଧା କଥା ଯେ କମ୍ପାନୀ କର୍ତ୍ତୃପକ୍ଷ ଆମ କଥା ଖାତିର କରୁନି। ଯେହେତୁ ଦେଢ଼ ବର୍ଷ ହେଲାଣି ଆମେ ଦାବି ରଖୁଛୁ ଆମର ବକେୟା ପେମେଣ୍ଟ ପାଇବା ପାଇଁ। ତ ଆମ ସହିତ ଆଉ ଜଣେ ସଦସ୍ୟ ଯୋଡ଼ିଛନ୍ତି, ତାଙ୍କ ସାଙ୍ଗରେ ବି ପଚାରିବା। ସାର୍, କ'ଣ ହେଇଛି, କ'ଣ ପାଇଁ ଆପଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଦେଢ଼ ବର୍ଷ ହେଲା ପ୍ରାୟତଃ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ ଯେ କି ତାକୁ ବକେୟା ପଇସା ଯାହା ସିଏ ଆମର ବାକି ରଖିଛି, ତାଙ୍କୁ ପ୍ରାପ୍ୟ କରିବା ପାଇଁ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ। ଏଇ ସବୁ ବକେୟା ପଇସା ପାଇଁ ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଉଛୁ, ଯେ କି ଆମେ ବିଧାୟକଙ୍କ ପାଖକୁ ଯାଇଛୁ, ଏସଡିପିଓଙ୍କ ପାଖକୁ ଯାଇଛୁ, ଆଇଆଇସି ପାଖକୁ, ସମସ୍ତଙ୍କ ପାଖରେ ଆମେ ଲେଟର ବି ଦେଇଛୁ, ଯେ କି ସିଏ ଅବମାନନା କରି ସମସ୍ତଙ୍କୁ ସେ ଆମକୁ ଏମିତି ଦ୍ୱାରସ୍ଥ କରିବାକୁ ବାଧ୍ୟ ହେଉଛି। ତେଣୁକରି ଆଜି ଆମେ ରାଜରାସ୍ତାକୁ ନ ଓହ୍ଲେଇ ଆସିଛୁ ଯେ କି ମାଇନ୍ସ ଉପରକୁ। ତା ପର୍ସନାଲ ଗାଡ଼ିକି ଆମେ ବନ୍ଦ କରିଛୁ ଯେପର୍ଯ୍ୟନ୍ତ ସିଏ ଆମର ଦାବି ପୂରଣ ନ କରିଛି, ଆମ ମାଲିକମାନଙ୍କର ବକେୟା ପଇସା ନ ଦେଇଛି। ଚାରିଟା କମ୍ପାନୀ ଚଲାଉଥିଲା, କମ୍ପାନୀରେ ଏଇ ଆମ ପ୍ରାଇଭେଟ ମାଲିକମାନଙ୍କର ସବୁ ଗାଡ଼ି ଲାଗିଥିଲା। ସେଥିରେ ସେ ନିଜ ଗାଡ଼ି ବି ଚଲାଉଥିଲେ, ଯେ କି ସେ ମାଲିକମାନଙ୍କର ପଇସା ପତ୍ର ନ ଦେଇ ଏମିତି ଠକି ଠକି ଗାଡ଼ି ଗୁଡ଼ାକୁ ଆଣିକି ଏଠାରେ ଲୁଚେଇକି ଚଲେଇବା ଅବସ୍ଥାରେ କରିଛନ୍ତି। ସେଥିପାଇଁ ଆମେ ଆଜି ଆସିକି ଏଠି ଏଇ ଗାଡ଼ି ଗୁଡ଼ାକୁ ଜବତ କରିଛୁ। ଯେପର୍ଯ୍ୟନ୍ତ ସିଏ ଆମର ବକେୟା ପଇସା ନ ଦେଇଛି ଜିତେନ ପରିଡ଼ା, ତେଣୁକରି ଆମେ ତାଙ୍କ ଗାଡ଼ି ଗୁଡ଼ାକୁ ଛାଡ଼ିବୁନି କି ଆମ ଏଇ ଧାରଣାରୁ ଉଠିବୁ ନାହିଁ।
ତାର ଅଲଗା ବିଜନେସ୍ ଅଛି।
ବିଜନେସ୍ କହିଲେ ତାର ଯେ କି ମାଲିକମାନଙ୍କର କୋଟି କୋଟି ଟଙ୍କା, ଯେ କି ଲକ୍ଷାଧିକ ଟଙ୍କାରୁ କୋଟି କୋଟି ଟଙ୍କା ବି ହଡ଼ପ କରିକି ରଖିଛି। ଯେ କି ସେ ବର୍ତ୍ତମାନ ତାଳଚେରରେ କହୁଛି ନା କ'ଣ ମୁଁ ସୈନିକ ସ୍କୁଲ ଖୋଲିଛି, ଯେ କି ନିଜେ ବି ତୃତୀୟ ଫେଲ୍, ସିଏ ଖୋଲିଛନ୍ତି ସୈନିକ ସ୍କୁଲ। ସିଏ କ'ଣ ସମାଜକୁ ଶିକ୍ଷା ଦାନ କରିବେ? ଯେ କି ସିଏ ଆମକୁ ତ ଅସାମାଜିକ କାମ ବାତାବରଣ କରୁଛନ୍ତି, ଯେ କି ମାଲିକମାନଙ୍କର ପଇସା ପତ୍ର ଦେଉନାହାନ୍ତି, ଯେ କି ମାଲିକମାନେ ବହୁତ ମାନେ ଅବସ୍ଥାରେ ପରିପୂର୍ଣ୍ଣ ହେଇକି ଅଛନ୍ତି।
କମ୍ପାନୀ କର୍ତ୍ତୃପକ୍ଷ ବକେୟା ବାବଦ ଯେଉଁ ଟଙ୍କା ଅର୍ଥ ଅଛି, ସେ ଅର୍ଥ ରାଶି ନ ଦେଲା ପର୍ଯ୍ୟନ୍ତ ଏମିତି ମାଇନ୍ସରେ ଧାରଣାରେ ବସିଥିବ। ମୁଁ ତମାମ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଭଳି ଗାଡ଼ି ଗୁଡ଼ା ଠିଆ ହେଇଛି ଏବଂ ସିଧାସଳଖ ଭାବେ କମ୍ପାନୀର ଗାଡ଼ି ଅଛି, ସେ ଗାଡ଼ିକି ପୁରା ଠପ୍ କରିଦେଇଛନ୍ତି ଗାଡ଼ି ମାଲିକମାନେ। ତ ଏଇଥିପାଇଁ ଗାଡ଼ି ମାଲିକମାନେ ଯେଉଁ ହକ୍ ପାଇଁ ଲଢ଼େଇ କରୁଛନ୍ତି ଦୀର୍ଘ ଦେଢ଼ ବର୍ଷ ହେଲା, ସ୍ଥାନୀୟ ଲୋକ ପ୍ରତିନିଧି ବିଧାୟକଙ୍କୁ ଜଣାଇଛନ୍ତି, ଏସଡିପିଓଙ୍କୁ ଜଣାଇଛନ୍ତି, ଆଇଆଇସି ଜଣାଇଛନ୍ତି, ସମସ୍ତଙ୍କୁ ଜଣାଇଲା ପରେ ବି କମ୍ପାନୀ କର୍ତ୍ତୃପକ୍ଷ ବେଖାତିର କରିଛନ୍ତି ଏବଂ ତାଙ୍କ ବକେୟା ପେମେଣ୍ଟ ଦେଉନାହାନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।